ବନ୍ଦେ ମାତରମ୍। ଆଜି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ କେଏମ୍ ନ୍ୟୁଜ୍ ସ୍ୱାଭିମାନ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହିନ୍ଦୁ ରାଷ୍ଟ୍ର ଭାରତ ତାର 78ତମ ସ୍ୱାଧୀନତା ଦିବସକୁ ପାଳନ କରୁଅଛି। ଏହି ସ୍ୱାଧୀନତା ଦିବସକୁ ଭାରତର କୋଣ ଅନୁକୋଣରେ ପାଳନ କରୁଥିବା ବେଳେ ସଦର ବ୍ଲକ ଅନ୍ତର୍ଗତ ସାର୍ଥା ଆଞ୍ଚଳିକ ବଜରଙ୍ଗୀ ସେନା ସାର୍ଥା ତା କାର୍ଯ୍ୟାଳୟରେ 78ତମ ସ୍ୱାଧୀନତା ଦିବସ ପାଳନ କରିଥିଲା। ଏହି ଉତ୍ସବରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା କାର୍ଯ୍ୟକର୍ତ୍ତାମାନେ ଉତ୍ସବରେ ଯୋଗ ଦେଇଥିଲେ। ପ୍ରଥମେ ସେନାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ମହାପୁରୁଷମାନଙ୍କୁ ତଥା ସାର୍ଥା ଲବଣ ସତ୍ୟାଗ୍ରହରେ ଜେଲ୍ ଯାଇ ଶହୀଦ ହୋଇଥିବା ମହାପୁରୁଷମାନଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଉତ୍ସବରେ ସେନାର ସଭାପତି କମଳାକାନ୍ତ ମଲ୍ଲିକ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତାଙ୍କୁ ସହ ସମ୍ପାଦକ କାହ୍ନୁଚରଣ ପ୍ରଧାନ ସହଯୋଗ କରିଥିଲେ। ପତାକା ଉତ୍ତୋଳନ ସମୟରେ ଜାତୀୟ ବନ୍ଦନା ଗାନ କରାଯାଇଥିଲା।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
स्वाधीनता दिवस के, महात्मा गांधी के, महात्मा गांधी के, महात्मा गांधी के।
ଏହି ସ୍ୱାଧୀନତା ଦିବସରେ ବଜରଙ୍ଗୀ ସେନା ପକ୍ଷରୁ ଭାରତକୁ ଆର୍ଯ୍ୟାବର୍ତ୍ତ ହିନ୍ଦୁ ରାଷ୍ଟ୍ରର ମାନ୍ୟତା ଦିଆଯାଉ, ଅଖଣ୍ଡ ଭାରତ ଆମର ଦାବି ବୋଲି ଜଣାଇଥିଲେ। ସେହିଭଳି ସନାତନ ଧର୍ମର ସୁରକ୍ଷା, ହିନ୍ଦୁ ଜାତିର ସୁରକ୍ଷା ଏବଂ ହିନ୍ଦୁ ରାଷ୍ଟ୍ର ନିର୍ମାଣ ପାଇଁ ସମସ୍ତ ହିନ୍ଦୁ ଭାଇମାନଙ୍କୁ ଏକତ୍ରିତ ହୁଅନ୍ତୁ ବୋଲି ବଜରଙ୍ଗୀ ସେନା ପକ୍ଷରୁ ଆହ୍ୱାନ କରାଯାଇଥିଲା।
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे। महफूज रहे तेरी आन सदा, चाहे जान मेरी ये रहे न रहे।
मेरी ज़मीं महबूब मेरी, मेरी नस नस में तेरा इश्क बहे। फीका न पड़े कभी रंग तेरा, जिस्मों से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। सरसों से भरे खलियान मेरे, जहाँ झूम के भंग।
मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू। केसरी।
ओ हीर मेरी, तू हंसती रहे, तेरी आंख घड़ी भर नम ना हो। मैं मरता था जिस मुखड़े पे, कभी उसका उजाला कम ना हो।
ଏହି ଉତ୍ସବକୁ ମଧ୍ୟ ସାର୍ଥା ପଞ୍ଚାୟତରେ ବିଭିନ୍ନ ଅନୁଷ୍ଠାନ, ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନରେ ପାଳନ କରିବା ସହିତ ସାର୍ଥା ବ୍ରଜମୋହନ ବଣିକ ସଂଘରେ ମଧ୍ୟ ଏହି ଉତ୍ସବକୁ ପାଳନ କରାଯାଇଥିଲା। ସାର୍ଥାରୁ ମୁଁ ରୋହିତ କୁମାର, କେଏମ୍ ନ୍ୟୁଜ୍ ସ୍ୱାଭିମାନ।